ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ପବିତ୍ରତା ସ୍ୱରୂପ ପୂଜ୍ୟ ଆତ୍ମା। ମୁଁ ଏକ ଜ୍ୟୋତିବିନ୍ଦୁ, ଅତି ସୂକ୍ଷ୍ମ ଚୈତନ୍ୟ ଶକ୍ତି, ବେନି ଭ୍ରଲତାର ମଧ୍ୟ ବିନ୍ଦୁରେ କପାଳ ମଧ୍ୟରେ ବିରାଜମାନ। ମୁଁ ପବିତ୍ର ସ୍ୱରୂପ ଆତ୍ମା। ମୋର ନିଜସ୍ୱ ମୌଳିକ ଧର୍ମ ହିଁ ପବିତ୍ରତା। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା, ସ୍ୱଚ୍ଛତା ରଖିବା ହୃଦୟରେ, ପରିବେଶକୁ ନିର୍ମଳ ରଖିବା, କଥା ଏବଂ କର୍ମରେ ସମାନତା ରଖିବା, ନିର୍ବିକାରୀ ହେବା, ଏହି ତ ପବିତ୍ରତା। ମୁଁ ତ ଆତ୍ମା ଆଦି ସ୍ୱରୂପରେ ସତ୍ୟଯୁଗରେ ସ୍ୱର୍ଗରେ ପୂର୍ଣ୍ଣତଃ ପବିତ୍ର ଜୀବାତ୍ମା ଥାଏ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜ୍ୟରେ ମୁଁ ପବିତ୍ରତମ ଜୀବାତ୍ମା। ସେ ଦୁନିଆ କେତେ ସୁନ୍ଦର ଦୁନିଆ, କେତେ ପବିତ୍ର ଦୁନିଆ, ଯେଉଁଠି ମାୟା ରାବଣର ଚିହ୍ନ ବର୍ଣ୍ଣ ନଥାଏ। ମୋର ଦୃଷ୍ଟି, ମୋର ବୃତ୍ତି, ମୋର କୃତି ସବୁକିଛି ଆତ୍ମିକ ସ୍ଥିତିରେ ହେଉଥାଏ। ନିଜକୁ ମୁଁ ଆତ୍ମା ଅନୁଭବ କରୁଥାଏ ଏବଂ ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଥାଏ ସମସ୍ତଙ୍କୁ ଆତ୍ମା ଭଳି ହୃଦବୋଧ କରୁଥାଏ। ଏହି ପବିତ୍ରତା ପାଇଁ ହିଁ ମୁଁ ପୂଜ୍ୟ ରୂପେ ଗଣାଯାଏ ଦେବୀ ଦେବତା। ସମୟ ଚକ୍ରରେ ମୁଁ ପବିତ୍ରତା ହରାଇ ବସିଲି ମାୟା ରାବଣର ଜାଲରେ ଏବଂ ଧୀରେ ଧୀରେ ମୁଁ ପୂଜ୍ୟ ଦେବତାରୁ ମନୁଷ୍ୟ ହୋଇ ଆସିଲି ଏବଂ ଆଜି ପତିତ ହୋଇଯାଇଛି, ପୂଜ୍ୟରୁ ପୂଜାରୀ ହୋଇଯାଇଛି। ମୋର ସେହି ଦେବରୂପକୁ ମୁଁ ମୂର୍ତ୍ତି ମାଧ୍ୟମରେ ପୂଜା କରୁଛି, କିନ୍ତୁ କେମିତି ମୁଁ ପୂଜ୍ୟ ହୋଇପାରିବି ସେ ବିଷୟରେ ଟିକିଏ ବି ଚିନ୍ତା ନଥିଲା। କିନ୍ତୁ ହଠାତ୍ ବାବା ଆପଣ ଆସିଲେ, ଜ୍ଞାନର ତୃତୀୟ ନେତ୍ର ମୋତେ ପ୍ରଦାନ କଲେ। ଏବେ ମୋତେ ସବୁକିଛି ସ୍ପଷ୍ଟ ଦେଖାଯାଉଛି। ଏବେ ମୋତେ ସେହି ମାର୍ଗ ଅତି ସ୍ପଷ୍ଟ ଦେଖାଯାଉଛି, ଯେଉଁ ମାର୍ଗରେ ମୁଁ ପୂଜାରୀରୁ ପୁନଶ୍ଚ ପୂଜ୍ୟ ହେଉଛି। ମୋର ସ୍ମୃତି ଆସିଯାଇଛି ଯେ ମୁଁ ମୋର ଅନାଦି ସ୍ୱରୂପରେ ଯେତେବେଳେ ମୁଁ ପରମଧାମରେ ମୋର ମୂଳ ଘରେ ଥାଏ, ଜ୍ୟୋତିବିନ୍ଦୁ ରୂପରେ ଥାଏ, ସମ୍ପୂର୍ଣ୍ଣ ପବିତ୍ର ଥାଏ, ସମ୍ପୂର୍ଣ୍ଣ ନିର୍ବିକାରୀ ଥାଏ। ତାହା ତ ଆତ୍ମାମାନଙ୍କର ନିରାକାରୀ ଦୁନିଆ, ପବିତ୍ର ଦୁନିଆ, ପବିତ୍ର ଶିବଲୋକ। ବାବା, ମୁଁ କେମିତି ଆପଣଙ୍କଠାରେ କୃତଜ୍ଞତା ପ୍ରକାଶ କରିବି? ଆପଣ ତ ଦୟାର ସାଗର ବାବା। ଆପଣ ଖୋଜି ଖୋଜି ମୋତେ ମୋ ହାତ ଧରିଲେ, ମୋତେ ସେଇ ସ୍ୱର୍ଗ ଦୁନିଆକୁ ପୂଜ୍ୟ ରୂପରେ ଶୃଙ୍ଗାର କରାଉଛନ୍ତି। କେତେ ମିଠା ମିଠା ଜ୍ଞାନଯୁକ୍ତ କଥା କହୁଛନ୍ତି, କେତେ ମିଠା ମିଠା ଦେବସୁଲଭ ଗୁଣ ଶିଖାଉଛନ୍ତି, କେତେ ମିଠା ମିଠା ଆତ୍ମିକ ଶକ୍ତି ଭରି ଦେଉଛନ୍ତି। ମୋତେ ସମ୍ପୂର୍ଣ୍ଣ ରୂପେ ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା କରୁଛନ୍ତି। ବାବା, ମୁଁ ସେହି ଜ୍ଞାନ ପାଇଯାଇଛି ଯାହା ଅତୀବ ଦୁର୍ଲଭ, ମୁନି ଜ୍ଞାନୀମାନଙ୍କୁ ବି ଜଣା ନାହିଁ, ଯାହା କେବଳ ଆପଣ ହିଁ ଦେଇପାରନ୍ତି। ଆପଣ ସର୍ବୋଚ୍ଚ ବାବା, ପରମ ଶିକ୍ଷକ। ଆପଣ ମୋର ପିତା ଅଟନ୍ତି। କେତେ ଆଦରରେ ମୋତେ ଆଜ୍ଞା ଦେଉଛନ୍ତି ଏବଂ ମୁଁ ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଛି। ମୋତେ କାହା ସହିତ ଲଢ଼ାଇ ଝଗଡ଼ା କରିବାର ହିଁ ନାହିଁ। ମୋତେ ଶାନ୍ତିରେ ରହିବାର ଅଛି। ଶାନ୍ତିର ସାଗର ପରମାତ୍ମାଙ୍କର ମୁଁ ସନ୍ତାନ, ମାଷ୍ଟର ଶାନ୍ତିର ସାଗର। ବାପଦାଦାଙ୍କର ହୃଦୟର ସିଂହାସନର ଅଧିକାରୀ ହେବାର ମୋର ଲକ୍ଷ୍ୟ। ଭୂତନାଥ ଶିବ ବାବାଙ୍କର ମୁଁ ତ ସନ୍ତାନ, ମାଷ୍ଟର ଭୂତନାଥ। କୌଣସି ବି ବିକାର ରୂପୀ ଭୂତ ମୋର ତେଜରେ ବହୁତ ଦୂରକୁ ଚାଲିଯାଉଛି। ମୋର ମୁଖରୁ ଆଉ କେବେ ବି କୌଣସି କଟୁ ବଚନ ବାହାରୁ ନାହିଁ। ମୋର ପ୍ରତ୍ୟେକ ବଚନ ଦେବସୁଲଭ, ମଧୁର ଏବଂ ଶିଷ୍ଟ ଅଟେ। ମୁଁ କେତେ ଭାଗ୍ୟବାନ ବାବା, ମୁଁ ତ ସେହି ଗୋପ ଗୋପୀ ଯିଏକି ଆପଣଙ୍କ ମୁରଲୀ ନ ଶୁଣିଲେ ବିବ୍ରତ ହୋଇଯାଏ। ଜଳ ବିନା ମୀନ ଯେମିତି ଛଟପଟ ହୁଏ, ଆପଣଙ୍କ ମଧୁର ମୁରଲୀ ଶୁଣିବା ବିନା ମୋର ପ୍ରାଣ ହାହାକାର ହୋଇଉଠେ। ବାବା, ଏବେ ମୁଁ ଆପଣଙ୍କ ପାଖକୁ ମନ ଏବଂ ବୁଦ୍ଧିର ବଳରେ ଚାଲି ଆସିଛି ପରମଧାମକୁ। ଯୁଗ ଯୁଗ ଧରି ଆପଣଙ୍କ ସହିତ ମିଶିବା ପାଇଁ ଯେଉଁ ପ୍ରତୀକ୍ଷା କରିଥିଲି ବାବା, ଆପଣ ତାଇ ଆପଣ ମୋର ସେଇ ଅଭିଳାଷକୁ ପୂର୍ଣ୍ଣ କରିଛନ୍ତି। ମୁଁ ଆଜି ମନ ଭରି ଆପଣଙ୍କ ସହିତ ମିଶୁଛି, ମନ ଭରି ମିଶୁଛି ବାବା। ଆପଣଙ୍କ ପ୍ରେମର ସାଗର ଭିତରେ ମୁଁ ନିଜକୁ ଲଭଲିନ କରିଦେଉଛି, ଏକଦମ ଲଭଲିନ। କୋଟି କୋଟି ଧନ୍ୟବାଦ ବାବା, ଆପଣ ମୋତେ ପୂଜ୍ୟ ଆତ୍ମା କରିଦେଇଛନ୍ତି। ମୋ ପୂଜ୍ୟ ଆତ୍ମା, ମୁଁ ଲକ୍ଷ୍ମୀ ନାରାୟଣଙ୍କ ତୁଲ୍ୟ ଶ୍ରେଷ୍ଠ ପୂଜ୍ୟ ଆତ୍ମା। ଓମ୍ ଶାନ୍ତି।